ଆଜି ମନ୍ତ୍ରୀ ପରିଷଦ ବୈଠକରେ ଚିଠା ବଜେଟକୁ ମିଳିବ ଅନୁମୋଦନ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ମନ୍ତ୍ରୀ ପରିଷଦ ବୈଠକରେ 2021-22 ଚିଠା ବଜେଟକୁ ଅନୁମୋଦନ ମିଳିବ। ଅପରାହ୍ନ 5:30ଟାରେ ଲୋକସେବା ଭବନରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଆସନ୍ତା 18 ତାରିଖରୁ ବିଧାନସଭାରେ ବଜେଟ୍ ଅଧିବେଶନ ବସିବ। 22ରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆସନ୍ତା ଆର୍ଥିକ ବର୍ଷର ବଜେଟକୁ ମନ୍ତ୍ରୀ ପରିଷଦ ବୈଠକରେ ମୋହର ଲାଗିବ। ଏହାପରେ ସନ୍ଧ୍ୟା 6ଟାରେ ବସିବ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ ବୈଠକରେ 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ପ୍ରଥମେ ମନ୍ତ୍ରୀ ପରିଷଦ ବୈଠକ ବସୁଛି, ତ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ବୈଠକ? ଏହା ପରବର୍ତ୍ତୀ ସମୟରେ କ୍ୟାବିନେଟ୍ ବୈଠକ ବସିବ ଏବଂ ଏଥିରେ କେଉଁ କେଉଁ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ?
ରିମା, ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, କ୍ୟାବିନେଟ ବୈଠକ, ତାପରେ ହେଉଛି ମନ୍ତ୍ରୀ ପରିଷଦ ବୈଠକ ରହିଛି। ଏବଂ କ୍ୟାବିନେଟରେ ଆପଣ ଦେଖିବେ ପାଖାପାଖି 25ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ, ଯାହା ମଧ୍ୟ ସୂଚନା ଆସୁଛି। ପାଖାପାଖି ଏମଏସଏମଇ, ପଞ୍ଚାୟତରାଜ, ସ୍ୱାସ୍ଥ୍ୟ, ସାଧାରଣ ପ୍ରଶାସନ ଭଳି ବିଭିନ୍ନ ମଧ୍ୟ କ୍ୟାଡର ରୁଲ ସଂଶୋଧନ, ତା ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି। ତା ସହିତ ଦିବ୍ୟାଙ୍ଗ ମାନଙ୍କ ପାଇଁ ଏକ ସେଣ୍ଟର ଅଫ ଏକ୍ସଲେନ୍ସି କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ତା ସହିତ ବିଜୁ ପଟ୍ଟନାୟକ ଯୋଉ ରହିଛି ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟିର ମଧ୍ୟ କ୍ୟାଡର ରୋଲ ସଂଶୋଧନ କରାଯାଇପାରେ ବୋଲି ଏଭଳି କିଛି ପ୍ରସ୍ତାବ ରହିଛି। 25ଟି ପ୍ରସ୍ତାବ ରହିଛି, ତା ସହିତ ଆହୁରି ମଧ୍ୟ କମିପାରେ କି ବଢିପାରେ, ସେ ନେଇ ମଧ୍ୟ ସୂଚନା ଆସିବ। କିନ୍ତୁ ତା ସହିତ ଆଉ ଗୋଟେ ବଡ କଥା ରହୁଛି, ଆଜି ଯୋଉ ମନ୍ତ୍ରୀ ପରିଷଦ ବୈଠକ ରହୁଛି, ଆଜି ମନ୍ତ୍ରୀ ପରିଷଦ ବୈଠକରେ 2021-22 ଆର୍ଥିକ ବର୍ଷ ଲାଗି ମଧ୍ୟ ଚିଠା ପ୍ରସ୍ତାବ ଅନୁମୋଦନ ଦିଆଯିବ। ତା ସହିତ ଆପଣ ଜାଣିଥିବେ, ଯେହେତୁ କରୋନା ଦ୍ୱାରା ଅର୍ଥନୀତି ପ୍ରଭାବିତ ହେଇଥିଲା, ତେଣୁ ଚଳିତ ବର୍ଷ ବଜେଟ କେତେ ତାର ଏମାଉଣ୍ଟ, କେତେ ପରିମାଣ ରହିବ, ଯେହେତୁ ଆସନ୍ତା 22 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ଉପସ୍ଥାପନ କରିବେ 2021-22ର ଏଇ ଯୋଉ ବଜେଟ, ତେଣୁ ବଜେଟର ପରିମାଣ କେତେ ହେବ? ଗତ ବର୍ଷ ଆପଣ ଯଦି ଦେଖିବେ, ବଜେଟର ପରିମାଣ ପାଖାପାଖି 1,50,000 ଉର୍ଦ୍ଧ୍ୱ ମଧ୍ୟ ହେଇଥିଲା। ତେଣୁ ଏ ବର୍ଷ ଯାହା ସୂଚନା ଆସୁଛି, 21-22 ପାଇଁ ପାଖାପାଖି 1,75,000 ଉର୍ଦ୍ଧ୍ୱ ମଧ୍ୟ ହୋଇପାରେ ଏଇ ଯୋଉ ବଜେଟର ପରିମାଣ। ତା ସହିତ ଆଉ ଗୋଟେ ବଡ କଥା ଆପଣ ଜାଣିଥିବେ, ଯେହେତୁ ବଜେଟର ପରିମାଣ ବଢୁଛି, ଯେ ଆସନ୍ତା ବର୍ଷ କୁହାଯାଉଛି 2022 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ରହୁଛି, ତା ସହିତ ଗୋଟିଏ କଥା ଯୋଉ କୁହାଯାଉଛି ପୌର ନିର୍ବାଚନ, ତେଣୁ ଯୋଉ ନଗର ଉନ୍ନୟନ ବିଭାଗ ତା ସହିତ ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଅଧିକ ବ୍ୟୟବରାଦ କରିପାରେ, ଅଧିକ ଟଙ୍କା ଦିଆଯାଇପାରେ ବୋଲି ଶୁଣାଯାଉଛି। କିନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକରେ ଯେ ବଜେଟର ଚିଠା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିବ ମନ୍ତ୍ରୀ ପରିଷଦ ବୈଠକରେ, ସମସ୍ତଙ୍କ ନଜର ରହିବ ପ୍ରକୃତରେ ଏ ବଜେଟର ପରିମାଣ କେତେ ହେଉଛି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁଇଟି ବୈଠକ ବେଶ ଗୁରୁତ୍ୱ ରଖୁଛି।